ପ୍ରଥମଂ ଶୈଳପୁତ୍ରତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥ କର୍ମ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟିନୀ ତଥା ସପ୍ତମ କାଳରାତ୍ରେତି, ମହାଗୌରୀତି ଚାଷ୍ଟମମ୍, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ବିଶ୍ୱାସ କରାଯାଏ ଯେ ନବରାତ୍ରି ସମୟରେ ଦେବୀ ପାର୍ବତୀ ନଅଟି ରୂପରେ ଶାରୀରିକ ଭାବରେ ପୃଥିବୀକୁ ଆସନ୍ତି। ତାଙ୍କ ସହିତ ତାଙ୍କ ସାଥୀ ଯୋଗିନୀ ଏବଂ ପୁଅ ଗଣେଶ ଏବଂ କାର୍ତ୍ତିକ ମଧ୍ୟ ପୃଥିବୀକୁ ଆସିଥାନ୍ତି। ମା ଧରିତ୍ରୀ ବା ପୃଥିବୀ ଦେବୀ ପାର୍ବତୀଙ୍କ ବାପଘର ବୋଲି କୁହାଯାଏ। ମାତା ଦେବୀ ତାଙ୍କ ମାତୃଘରକୁ ଆସନ୍ତି ଏବଂ ନବରାତ୍ରିର 9 ଦିନ ମଧ୍ୟରେ ସେ ପୃଥିବୀରେ ରହି ଦୁଷ୍ଟ ଶକ୍ତିର ବିନାଶ କରନ୍ତି। ଦେବୀ ଦୁର୍ଗାଙ୍କର ପ୍ରଥମ ରୂପ ମା ଶୈଳପୁତ୍ରୀ। ଶୈଳ ଅର୍ଥ ପାହାଡ଼ ଏବଂ ପୁତ୍ରୀ ଅର୍ଥ କନ୍ୟା। ସେ ପାର୍ବତୀ ବା ହେମବତୀ ଭାବେ ମଧ୍ୟ ପରିଚିତ। ଦେବୀ ଶୈଳପୁତ୍ରୀ ଗିରିରାଜ ହିମାଳୟଙ୍କ ପୁତ୍ରୀ। ଧଳା ଏବଂ ଦିବ୍ୟ ସ୍ୱରୂପ ସଦୃଶ ଦେବୀ ବୃଷଭ ଉପରେ ବିଦ୍ୟମାନ ହୋଇଥାନ୍ତି। ଦେବୀ ଶୈଳପୁତ୍ରୀଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମଫୁଲ ସୁଶୋଭିତ ହୋଇଥାଏ। ପୁରାଣ ଅନୁସାରେ ଦେବୀ ଶୈଳପୁତ୍ରୀ ପୂର୍ବ ଜନ୍ମରେ ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ସତୀ ଥିଲେ, ଯାହାଙ୍କର ବିବାହ ମହାଦେବଙ୍କ ସହ ହୋଇଥିଲା। ସତୀଙ୍କ ପିତା ଦକ୍ଷଙ୍କ ଦ୍ୱାରା ଆୟୋଜିତ ଦକ୍ଷ ଯଜ୍ଞରେ ଭଗବାନ ଶିବଙ୍କୁ ଆମନ୍ତ୍ରଣ କରାଯାଇନଥିଲା। ଅପର ପକ୍ଷରେ ଯଜ୍ଞ ବେଳେ ଶିବଙ୍କର ଅପମାନ ମଧ୍ୟ ହୋଇଥିଲା। ଫଳରେ ଶିବଙ୍କ ପତ୍ନୀ ସତୀ ଯଜ୍ଞ ଅଗ୍ନିରେ ନିଜ ଶରୀରକୁ ଭସ୍ମ କରିଦେଇଥିଲେ। ପରଜନ୍ମରେ ସେ ଗିରିରାଜ ହିମାଳୟଙ୍କ ପୁତ୍ରୀ ରୂପରେ ଅବତରିତ ହୋଇ ଶୈଳପୁତ୍ରୀ ନାମରେ ବିଦିତ ହେଲେ। ମାଙ୍କ ଦିବ୍ୟ ସ୍ୱରୂପର ଧ୍ୟାନ କରିବା ଦ୍ୱାରା ମନ ପରିମାର୍ଜିତ ହୁଏ, ବିନମ୍ରତା ଓ ସୌମ୍ୟତାର ବିକାଶ ହୋଇଥାଏ। ମାଙ୍କ ଏହି ସ୍ୱରୂପ ଜୀବନରେ ଅନାସକ୍ତ ରହିବା ପାଇଁ ସନ୍ଦେଶ ଦେଇଥାଏ। କଠିନ ସଂଘର୍ଷରେ ମଧ୍ୟ ଧୈର୍ଯ୍ୟ, ଆଶା ଏବଂ ବିଶ୍ୱାସର ସହ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ମାଙ୍କ ଶ୍ୱେତ ସ୍ୱରୂପ ଆମକୁ ସତ୍ ପ୍ରବୃତ୍ତି ପାଇଁ ମାର୍ଗଦର୍ଶନ କରିଥାଏ। ମା ବୃଷଭ ଉପରେ ବିଦ୍ୟମାନ। ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ସତ୍ ପ୍ରବୃତ୍ତି ହିଁ ଧର୍ମ, ଯାହା ଆମକୁ ସତ୍ ପଥରେ ଯିବା ପାଇଁ ସନ୍ଦେଶ ଦେଇଥାଏ। ବାମ ହାତରେ ପଦ୍ମ, ଯାହାକି ଆମକୁ ପବିତ୍ର କାମ କରିବାକୁ ସନ୍ଦେଶ ଦେଇଥାଏ। ଡାହାଣ ହାତରେ ଥିବା ତ୍ରିଶୂଳ ମଣିଷ ମଧ୍ୟରେ ଥିବା ଦୈହିକ, ଦୈବିକ ଏବଂ ଭୌତିକ ବିକୃତିକୁ ନଷ୍ଟ କରିଥାଏ। ପ୍ରଥମ ଦିନରେ ଶୈଳପୁତ୍ରୀ ରୂପେ ମନବାଞ୍ଛା ପୂର୍ଣ୍ଣ କରିବ। ତ୍ରିଶୂଳ ଧାରିଣୀ ମା ବୃଷଭ ବାହିନୀ ଅର୍ଦ୍ଧଚନ୍ଦ୍ର ଶୋଭା ପାଇବ। ଏହି ସ୍ୱରୂପରେ ମାଙ୍କର ପ୍ରିୟ ରଙ୍ଗ ଧଳା ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ମାଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ ସହିତ ଧଳା ମିଠା ଭୋଗ କରାଯାଏ। ମା ଶୈଳପୁତ୍ରୀଙ୍କୁ ପୂଜା କଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ମାଙ୍କ ଆଶୀର୍ବାଦରୁ ମନ ଶାନ୍ତ ରହେ। ମାଙ୍କୁ ପାନପତ୍ରରେ ଲବଙ୍ଗ ଓ ମିଶ୍ରି ଅର୍ପଣ କଲେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, live life Odia.